ଜମି ପଟ୍ଟା ନେଇ ଲାଞ୍ଚ ନେଉଥିବା ଦୃଶ୍ୟ ଭାଇରାଲ। ମାଲକାନଗିରି ଜିଲ୍ଲା କାଲିମେଳା ତହସିଲର ବରିଷ୍ଠ କିରାଣୀ ଶଶି ଶେଖର ସେଠୀ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। ଯୋଗ୍ୟ ନଥିବା ଜମିକୁ ହସ୍ତାନ୍ତର କରିବା ପାଇଁ ଶଶି ଶେଖର 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ଲାଞ୍ଚ ନେବାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପୂର୍ବରୁ ଜମିପଟ୍ଟା ବଣ୍ଟନକୁ ନେଇ କାଲିମେଳା ତହସିଲର ଜଣେ ଆର୍ଆଇ ଏବଂ କିରାଣୀଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ତହସିଲଦାର।
ଏମିତି ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ ଆମର ନିକଟକୁ ଆଣିଲେ ବରିଷ୍ଠ କିରାଣୀ ଶଶି ଶେଖର ସେଠୀ, ଯିଏକି 50,000 ଟଙ୍କା ନେବାର ଦୃଶ୍ୟର ଭିଡ଼ିଓ ଭାଇରାଲ ହେଉଛି। ମୁଁ ବି ହ୍ୱାଟ୍ସଆପ୍ରେ ଏବେ ଦେଖିଲି, ମୋ ପାଖକୁ ବି ଆସିଛି। ଏବଂ ଆମ ସରକାର 5T ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ 5T ଅନୁସାରେ ଯାହା ବି ଆକ୍ସନ୍ ନିଆଯିବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।